କଳିଙ୍ଗ ସମାଚାର।
ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିବା ବେଳେ ଦୋକାନ ବଜାର ସବୁ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ 12 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛନ୍ତି। ନୂତନ ଶ୍ରମ କୋଡ୍ ବାତିଲ, ଚାଷୀ ସମସ୍ୟାର ସମାଧାନ, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଘରୋଇକରଣ ଏବଂ ଠିକାଦାରୀ ପ୍ରଥା ଉଚ୍ଛେଦ, ଦରଦାମ ଓ ବେକାରୀ ସମସ୍ୟାର ସମାଧାନ ଆଦି ଦାବି ପୂରଣକୁ ନେଇ ସମ୍ବଲପୁର କଚେରୀ ଛକରେ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରିବା ସହ ନାରାବାଜି କରିଥିଲେ। ସେହି ସମୟରେ ଜିଲ୍ଲା ଜଜ୍କୁ କୋର୍ଟ ପରିସରକୁ ଆସିବାକୁ ଦେଇନଥିଲେ, ଯାହାଦ୍ୱାରା କୋର୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା।
ସଂଗଠନମାନଙ୍କର ତରଫରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଆମର ଯେନ୍ ଦାବି ଅଛେ, ଚାରିଟା ଶ୍ରମ କୋଡ୍ ବାତିଲ କରାଯାଉ, ଦରଦାମ ବୃଦ୍ଧି ବନ୍ଦ କରାଯାଉ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କମ୍ କରାଯାଉ, ସର୍ବନିମ୍ନ ମଜୁରୀ ମାସିକ ବେତନ 26,000 ଟଙ୍କା ଧାର୍ଯ୍ୟ କରାଯାଉ, ଚାଷୀମାନଙ୍କର ସମସ୍ୟା ଇତାର ଉପରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଆହ୍ୱାନରେ ଆମର ଏଇଟା ସାରା ଭାରତରେ ଆଜି ପାଳନ ହେଉଛି। ତଦନୁଯାୟୀ ଆଜି ଆମେ ସମ୍ବଲପୁରର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସମ୍ବଲପୁରର ୱାର୍କର୍ସ କୋଅର୍ଡ଼ିନେସନ୍ କମିଟି ତରଫରୁ ଆମେ ମିଳିତ ଆକାରରେ ଏଇଟା ଆଜି ଏଇ କାର୍ଯ୍ୟକ୍ରମ କରିଛୁ। ଆମେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛୁ, ସମସ୍ତଙ୍କୁ ନିବେଦନ କରିଛୁ, ସମସ୍ତେ କେନ୍ତା ଟିକେ ସଫଳ କର ବୋଲିକିରି। ଏବଂ ଆଜି ବର୍ତ୍ତମାନ ଆମେ ଏଇଠି ଯେନ୍ ବସିଛୁ, ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମାନେ ଆମର ଏଇଟା ଆମର ରିକ୍ୱେଷ୍ଟ ଗ୍ରହଣ କରିକିରି ସେମାନେ ଆଜି କୋର୍ଟ ବର୍ଜନ କଲେ ଏବଂ କୋର୍ଟ ଆଜି ଛୁଟି ହେଲା।
ସମ୍ବଲପୁରରୁ ସରୋଜ ସାହୁ, ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।